ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ କେତେ ଖରା ହେଉଛି, କେତେ ଜୋରରେ। ଆଉ ମୁଁ ଚାଉଳ ଦେଇଥିଲି, ପାରାମାନେ କେତେ ଖୁସିରେ ଖାଉଛନ୍ତି। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ବାପା ଯେତେବେଳେ ଛୋଟବେଳେ ମାଛ ଆଣିବାକୁ ଯାଆନ୍ତି, ମୁଁ ସବୁବେଳେ ଚପଲଟିକୁ ଧରିକି ଆଗରେ ଗାଡ଼ି ପାଖରେ ଯାଇ ଠିଆ ହେଇଯାଏ ଆଉ ସବୁବେଳେ ଅନେଇକି ବସିଥାଏ, ବାପା ଯେତେବେଳେ ଯିବେ ମୁଁ ଯିବି ସବୁବେଳେ। ତ ପିଲାଦିନ କଥାକୁ ଟିକେ ମନେ ପକେଇକି ବାପାଙ୍କ ସହିତ ମାଛ କି ଆଇଁଷ ଆଣିବାକୁ ଯାଇଥିଲି। ତ ଯେହେତୁ ଥିଲା ଆଜି ରବିବାର ଆଉ ମୁଁ ଘରକୁ ଆସିଥିଲି, ତ ବାପା କହିଲେ ଚାଲ ଆଜି ଯିବା କଙ୍କଡ଼ା ଆଣିବାକୁ ମିଶିକି। ତ ବାପାଙ୍କ ସହିତ ଯାଇଥିଲି ମାଛ ମାର୍କେଟ ଆଉ ମୋ ମନପସନ୍ଦ କଙ୍କଡ଼ା ଆଣିଥିଲି। ପଶୁନି ସେ କଙ୍କଡ଼ା।
ଗୋଡ଼ ଲଗେଇ ଏ ସେଇଟା ଛୋଟିଆଟା ବା।
ଏ ଛୋଟିଆଟା ସେଇଟା।
ଏ ବଡ଼ ବଡ଼ ଦିଅ। ଏଇଟା ଦଉନା, ଏଇଟା ଦେଇ। ସେଇଟା ମାଇଟା କଣ? ସେଇଟା ହଁ ମାଇଟା ଅଣ୍ଡିରାଟା ଏଇଟା ମାଇ ଦିଅ, ଏଇଟା ଦିଅ, ଏଇଟା ଦିଅ। ଆଉ କଣ? ଆଉ କଣ ବଡ଼?
ଏଇ ପଳେଇଲା।
ଯିବ କୁଆଡ଼େ?
କେତେ?
ଏଇ ସେ ଏଇଟା ଦଉନା, ଏଇଟା ଦିଅ। ହଁ, ସେଇଟା ଦିଅ। ଛୋଟିଆଟା, ବଡ଼ଟା, ସେ ବଡ଼ ଦେଖୁନ ଗୋଟେ ହେଇଯିବନି କେଲେ ଦେଖିଲ। ଖୋଲିବନି ତ ସେ।
ଆଉ ଗୋଟେ ଡବଲ କରିଦିଅନ୍ତୁ ନହେଲେ। ସେଇଟା ବଞ୍ଚିଛି ସବୁ କଙ୍କଡ଼ା ଗୁଡ଼ା। ମମି, ତାକୁ କୋଉ ଚୁମୁଟା ଆଣୁନ, ସେ ଡେଇଁ ପଡ଼ିବନି। ତ ଗୋଟେ ଚୁମୁଟା ଆଣ। ନା ନା, ସୂତା ଲାଗିଛି ଯେ। ଏ ମମି, ମମି ପଳେଇବ, ମମି ପଳେଇବ। ସେ ପଳଉଥିଲା, ପଳେଇବ ମମି, ଧର ପଳେଇବ।
ସେ 1200 ଖଣ୍ଡେ ନେଇଥିଲା ପଇସା। କେଜାଣି କେତେଟା ଆଣିଛନ୍ତି ମୁଁ ଜାଣିନି। ଦେଖିକି ପକା, ନହେଲେ ସେ ଜମ୍ପ କରିଯିବ ମୋ ଉପରକୁ।
ତା ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି। ଦେଖିଲୁ? ଏଇଠି। ସେ ଜରି ଗୁଡ଼ାକ ଥାଉ। ମୋ ହାତଟା ଧୋଇକି। ଉଠ। ଲୁଣ ହଳଦୀ ପକେଇଦେଲି।
ସେ ତା ଗୋଡ଼କୁ ହଲଉଛି ଦେଖି।
ମୁଁ ନା ସବୁବେଳେ ସିଝେଇକିରି କରେ, ମୋତେ ଭଲ ଲାଗେନି କଞ୍ଚା।
ହୁଁ, ଏ ଲୁଣ ଆଉ କ'ଣ ହଳଦୀ ପକେଇବ?
ହଳଦୀ ପକେଇଦେଲେ ସେ ମାଛ। ତାପରେ ଏକୁ ଖୋଳପା ଛଡ଼େଇକିରି ମୁଁ ତାକୁ ଭାଜେ। ତାପରେ ଯେମିତି ମଟନ୍।
ହୁଁ ହୁଁ ସେଇଟା ଆଉ ଟିକେ ସମୟ ପରେ ନାଲି ପଡ଼ିଯିବ ପୁରା ନା?
ହୁଁ, ଏଇଗୁଡ଼ାକ ପୁରା ନାଲି ହେଇଯିବ। ଏଇ ଦେଖୁନୁ, ଏଇଗୁଡ଼ା ପଡ଼ିଗଲାଣି। ସେ ମରିଗଲା ନା, ତାର ଏଇ ଯେଉଁ ସୂତାଟାକୁ କାଢ଼ିଦେବେ। ଏଇଟା ପ୍ଲାଷ୍ଟିକ୍ ସୂତା ଲାଗିଛି ନା ସବୁ।
ସେ ମରୁ ଆଗ, ରୁହ ରୁହ, ତାକୁ ଖୋଲନି, ପଳେଇବନି, ବୁଲିବ ଚାରିଆଡ଼େ।
ସେ କୁଆଡ଼େ ଯିବନି, ପାଗଳ ବାହାର। ସେ ଯେଉଁ ଗୋଡ଼ ଗୁଡ଼ାକ ନା, ସେମାନେ ବାନ୍ଧି ଦେଇଛନ୍ତି ପଳେଇବେ ବୋଲି। ତିନିଟା।
ଏଟା ଛୋଟଟା ଦେଇଦେଇଛି।
ଚାରିଟା। ତମେ କେତେଟା ଆଣିଛ?
କେଜାଣି ବାପା କେତେଟା ଆଣିଛନ୍ତି।
ଉଠିବ ଓଜନ।
ପାଞ୍ଚଟା।
ହଁ, ଯେତିକି ତାର ଜାଲି। 1 2 3, 1 2 3 4, ଏପଟେ 5।
ପାଞ୍ଚଟା ଅଛି ବୋଧେ।
ହଁ, ହେଲା। ଏବେ ଆଉ କିଛି ନାହିଁ।
ସେ ସିଝି ସାରିଲେ ପୁରା ରେଡ୍ ହେଇଯିବ।
ହୁଁ, ଏଇଟା ଏତିକି ଉଠେଇ ଦେଇଥିବା, ସେ ସିଝିଗଲେ କ'ଣ?
ଏଇଟା କ'ଣ କରୁଛ?
ସିଝା ହେଇଗଲା ସେତେବେଳେ।
ସେ କ'ଣ ସିଝିଗଲାଣି? କ'ଣ ରେଡ୍ ହେଇଗଲାଣି ପୁରା।
ସେ ସିଝିଗଲେ।
ସେପଟେ କ'ଣ କରୁଛ?
ଏଇଟା ମସଲା ଦେଇକି ସୋରିଷ ଛୁଇଁ ଆଳୁ ଭାଜି।
ଆଚ୍ଛା। ତ ଛୁଇଁ ଆଳୁ ଭଜା କରୁଛ?
ସୋରିଷ ଦେଇକି।
ଏଇଟା ମା ପାଇଁ କରୁଛ ବୋଧେ? ସେ କ'ଣ ତା ଦେହରେ ସିଝିଯିବ ସେ ପାଣିରେ ବୋଧେ?
ହଁ।
ଆଉ ସେ ପିଆଜ ପକେଇଲେନି?
ସେ ଖାଲି ଦେଖିକି ଭାଜିଲା ବେଳକୁ। ହେଇଗଲା।
ମମି, ଏ କଙ୍କଡ଼ା ଥଣ୍ଡା ହେଲା ପରେ ଚୋପା ଛଡ଼ା ହବ। ଏ କଙ୍କଡ଼ା ତ ପୁରା ଏ କଙ୍କଡ଼ାରୁ ଧୂଆଁ ବାହାରୁଛି। କହିଲେ କଙ୍କଡ଼ାରୁ ପୁରା ଧୂଆଁ ବାହାରୁଛି। କହିଲେ କଙ୍କଡ଼ାରୁ ପୁରା ଧୂଆଁ ବାହାରୁଛି।
ଏଇଟାକୁ ଦେଇଦେଲି।
ଡଗିକୁ ଦେଇଦେବି? ଦିଅ, ମୁଁ ଦେଇଦେଉଛି ଡଗି।
ଚୋପା ବାହାର ରଖିବ।
ହଉ ଦିଅ, ମୁଁ ଡଗିକୁ ଦେଇଦେବି।
ସେ ଥାଉ, ସେ ଛଡ଼େଇଲା ବେଳେ କରିବ। ତାକୁ ବାଛିବି ଯେ ସେ ଟିକେ ଥଣ୍ଡା ହେଲେ କରିବି। ଏଗୁଡ଼ା ଟିକେ ବାହାରିଛି। ମୁଁ ଯେତିକି ପାଣି ଅଛି କହିନି, ଏଇଟା ତିନିଟା ବସିକି ଆଗେ ବନ୍ଦ ହେବ, ତାପରେ।
ସେଟା କ'ଣ କେମିତି ଛଡ଼େଇବ ତାକୁ?
ଛଡ଼ଉଛି, ଗରମ ଅଛି ନା, ଥଣ୍ଡା ହେଇଛି ନା ତିନି।
ଆଚ୍ଛା, କ'ଣ କରୁଛ ତାକୁ ମମି?
ଛଡ଼ା ହେଉଛି।
କେମିତି ଛଡ଼ଉଛ ତାକୁ ଦେଖାଅ। ସେଗୁଡ଼ା ପଡ଼ିବନି?
ଖୋଳପା କଣ ପଡ଼ିବ?
ଖୋଳପା ପଡ଼ିବନି ଆଉ? ଆଉ ଏ ଖୋଳ ଗୁଡ଼ା ପଡ଼ିବନି କିଛି? ଖାଲି ସେ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ପଡ଼ିବ।
କ'ଣ କରୁଛୁ ଆମେ
ଖାଲି ସେ ହ୍ୱାଇଟ୍ କଲର୍ଟା ପଡ଼ିବ।
ଛଡ଼ଉଛି।
ମାନେ ସେ ଗୋଡ଼ ଗୁଡ଼ା ତମେ କାଢ଼ି ଦଉଛ?
ଏଗୁଡ଼ା ଫୋପଡ଼ା ହବନି, ଏଇ ଅସନା ଗୁଡ଼ା।
ଆଚ୍ଛା, ମାନେ ତା ଉପର ଖୋଳଟା ବାହାର କରିଦଉଛ।
ଭଲ ଗୁଡ଼ା ବାହାରି ଯାଉଛି ଅସନା ଗୁଡ଼ା। ଭିତରେ ନାହିଁ କିଛି ବୁଝିଲୁ?
ହଁ।
ତା ଭିତରେ କିଛି ନାହିଁ ରସୁଣ।
ଆଚ୍ଛା, କେତେଟା କଙ୍କଡ଼ା ଅଛି? ଛଅଟା?
ଛଅଟା, ତିନି, ପାଞ୍ଚ କି ଛଅଟା। ଏଥିରେ କିଛି ନାହିଁ ନା, ଏକୁ କ'ଣ ଖାଇବ?
ନା। ତାକୁ ଆଉ ତାପରେ ଭାଜିଦେବ?
ତାପରେ ମସଲା ଦେଇକି।
ଆଚ୍ଛା, ଆ ଦେହରେ ଇଟ ଅଛି ବୋଧେ?
ହୁଁ, ନାଲି ନାଲି ଦେବୁ।
ଇଟ ସେଗୁଡ଼ା ନା?
ଏଥିରେ ଅସନା ଗୁଡ଼ାକ କାଢ଼ିବ ନା, ହେଇଛି କାଢ଼ିବ, ପାଣି ପଶି ଯାଇଛି ନା।
ହୁଁ।
ଏଟାକୁ ରଖିବ।
ତା ଦେହରେ ଇଟ ଅଛି, ଏଇଟା ଫିମେଲ କଙ୍କଡ଼ାଟା।
ଏଗୁଡ଼ାକ ସବୁ ଭଲ ଲାଗିବ ନା ଖାଇବା। ମାଛ ହଉ, ମାଂସ ହଉ, ଏଇ କଙ୍କଡ଼ା ସବୁ।
କ'ଣଟା?
ମାଛ ମାଂସ କଙ୍କଡ଼ାର ସ୍ମେଲ୍ ହବ ନା।
ହୁଁ।
ହଁ ଯେ, ଏକୁ କ'ଣ କହିଲୁ, ବାଗେଇକିରି କରିବ, କିଏ କେମିତି କରିଥିବ, କେମିତି ଆମେ ଜାଣିଛି।
ହୁଁ।
ଏଇଥିରେ।
ଏଇଟା କ'ଣ?
ସେ ଯେମିତି ଯେ ତାର ବଛା ହେଇନଥିଲେ କି ଏଗୁଡ଼ାକ ସବୁ ବାହାରିଯିବ।
ଆଚ୍ଛା।
ଚୋପା।
ହେଇଗଲା, ଇଏ ସବୁ ବଛା ହେଇଗଲା।
ଏବେ ଖାଲି ଭଜା।
ତମେ କ'ଣ କରୁଛ? ଆକୁ ଭାଜୁଛ? ଆଳୁକୁ ଭାଜି ଦେଇଛ? ତାପରେ ଇଏ ଭଜା ହବ। ଛୁଇଁ ହେଇଗଲା?
ତରକାରୀ କରିବ ଆଉ।
ଆଚ୍ଛା।
ମୁଁ ତାକୁ ଅଲଗା ଅଲଗା କରି ଭାଜେ। ତରକାରୀ ଘାଣ୍ଟିବି ତଳ ଉପରେ ପାଣି।
ସୋରିଷ ତେଲ ଦେଲ ନା?
ସୋରିଷ ତେଲ ଟେଷ୍ଟ ଅଛି।
କ'ଣ କରିସାରିଲାଣି ତରକାରୀ?
ଏବେ ପକେଇଯିବ ସବୁ କଷିକିରି ନା।
ହୁଁ, ମସଲା କଷିକି ତାକୁ ତରକାରୀ କରିସାରିଲାଣି।
ମଟନ୍ ଫଟନ୍ ହଉ, ଏଇ ଆମର ନାଲି ଇଏକୁ ମୁଁ ପକେଇଦେବି।
ଆଚ୍ଛା।
ନାଲି ଲଙ୍କା ବା।
ହୁଁ, ରାଗ ହେବ ବୋଲି ପକେଇନି।
କଞ୍ଚା ଲଙ୍କା ପକେଇକି ମସଲାରେ ବଟା।
କଞ୍ଚା ଲଙ୍କା ପକେଇଛ?
କଞ୍ଚା ଲଙ୍କା ପୁଣି ମସଲାରେ ବି ବଟା ହେଇଛି ନା।
ହୁଁ।
ଏଇ ଯୋଉ କଲର୍ ହବା ପାଇଁ ଯୋଉ ନାଲି ନୁହଁ।
କାଶ୍ମୀରୀ ମିର୍ଚ ପକେଇନି। ଆଜ୍ଞା, ହଁ।
ବାଡ଼ି ହେଉଛି, ସେ ବଡ଼ ଚାମଚଟା ଦେଇଛି। ଦେହ ଭଲ ଅଛି ତାର।
ଏଇଟା ତାର ମମିର।
ତାପରେ ଝୋଳ ଲଗେଇଥା।
ଶିଙ୍ଗ ଶିଳ୍ପ।
ଏଇ ଦେଖନ୍ତୁ, ପୁରା ବାହାରୁଛି ବଢ଼ିଆ ସେ।
ଦାନ୍ତରେ ଗୋଡ଼କୁ ଜମା କାମ ନା।
ବାହାର ଚାଲିଛି ଆପେ ଗୋଟେ।
ଦେଇଦେଲେ ବାପାଙ୍କୁ ଭାତ ଆଉ ଝୋଳ ଟିକେ ଦେଇଦେଲେ।
ଭାଇ, ତୁ କିଛି ନ ଖାଇକି ମମି କଣ ସବୁ ଟ୍ରାନ୍ସଫର କରିଦଉଛୁ ଛୁଆ।
ରାତିରେ ଆଉ କଣ ଖାଇବୁ?
ବାପା, ରାଜା କିଛି ଖାଉନି, ମମି ସବୁ ଟ୍ରାନ୍ସଫର କରିଦଉଛି।
ଭଳିଆ ଯିବ ତାପରେ ପାଇ କରିଥିବ ପାଟିରେ।
ଖାଉନି, ଅଧା ଖାଇଦଉଛି, ମମି ଟ୍ରାନ୍ସଫର କରିଦଉଛି।
ତାପରେ ପାଟି ପାଇ କରିଥିବ ଚାରିଟା।
ଯେହେତୁ ମୁଁ ଆଜି ଶାଶୁଘରକୁ ଫେରିଯିବି, ତ ମମି ଆଜି ମୋ ଗୋଡ଼ରେ ଅଳତା ଲଗାଇ ଦେଉଥିଲେ। ଆପଣମାନେ ତ ନିହାତି ଜାଣିଥିବେ, ଝିଅ ଯେତେବେଳେ ଶାଶୁଘରକୁ ଯାଏ ତ ଘରକୁ ଗଲା ପୂର୍ବରୁ ଅଳତା ଲଗାନ୍ତି। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।